ନମସ୍କାର। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ସେ ତିଥିରେ ସୁଦଶା ବ୍ରତ ପାଳନ କରାଯାଇଥାଏ। ସୁଦଶା ମାନେ ଭଲ ସମୟ। ଯେହେତୁ ଏହା ଦଶମୀ ଦିନ ପଡ଼ୁଛି, ଏଥିରେ 10 ସଂଖ୍ୟାର ପବିତ୍ର ଉପଚାର ବ୍ୟବହାର କରିବାର ବିଧି ରହିଅଛି। 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10ଟି କଦଳୀ ଓ 10ଟି ମଣ୍ଡା ବ୍ୟବହାର କରିବାର ବିଧି ରହିଅଛି। ବ୍ରତରେ 10 ନାମର 10ଟି ଗଣ୍ଠି ପକାଯାଇ ଓ ସେଥିରେ ହଳଦୀ ଲଗାଇ ହସ୍ତରେ ଧାରଣ କରାଯାଏ, ଯାହା ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ଧାରିତ ହୋଇ ରହିଥାଏ। ଏହା କେବଳ ବିବାହିତ ମହିଳାମାନେ କରିଥାନ୍ତି। 10ଟି ନାମ ହେଉଛି ଲକ୍ଷ୍ମୀନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ଓ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀଙ୍କର ଅନେକ ନାମ ରହିଅଛି, କିନ୍ତୁ ସୁଦଶା ବ୍ରତରେ କେବଳ ଏହି 10ଟି ନାମ ନେବାର ତାତ୍ପର୍ଯ୍ୟ ଏହିକି ଯେ ଏହା 10 ଦିଗରୁ ହେଉଥିବା ବାଧାବିଘ୍ନକୁ ଦୂର କରାଇ ସୌଭାଗ୍ୟ ଆଣିବାରେ ସାହାଯ୍ୟ କରେ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।